ଦରିଦ୍ରତା ଟାଣି ଆଣେ ଏହି ରଙ୍ଗର ଡୋରମେଟ୍। ଦ୍ବାରମୁହଁରେ ରଖୁଥିଲେ ଆଜି ହିଁ ବଦଳାନ୍ତୁ। କେଉଁ ରଙ୍ଗର ଡୋରମେଟ୍ ଘର ପାଇଁ ଭଲ, କ'ଣ କହେ ବାସ୍ତୁ? ଘରକୁ ସଫାସୁତୁରା ରଖିବା ପାଇଁ ଏବଂ ଧୂଳି ମାଟିରୁ ରକ୍ଷା ପାଇବା ପାଇଁ ପ୍ରତିଟି ଘରର ମୁଖ୍ୟ ଦ୍ୱାରରେ ଲୋକେ ଡୋରମ୍ୟାଟ୍ ବ୍ୟବହାର କରିଥାନ୍ତି। କିନ୍ତୁ ଏହି ଛୋଟ ପାପୋଛଟି କେବଳ ସଫେଇର ସାଧନ ନୁହେଁ, ବରଂ ଆପଣଙ୍କ ଘରର ଭାଗ୍ୟ ଓ ବାସ୍ତୁ ଉପରେ ଗଭୀର ପ୍ରଭାବ ପକାଇଥାଏ। ବାସ୍ତୁଶାସ୍ତ୍ର ଅନୁସାରେ ଘରର ମୁଖ୍ୟ ଦ୍ୱାର ହେଉଛି ସକାରାତ୍ମକ ଏବଂ ନକାରାତ୍ମକ ଶକ୍ତିର ପ୍ରବେଶ ପଥ। ଏଠାରେ ଭୁଲ ଦିଗରେ କିମ୍ବା ଭୁଲ ରଙ୍ଗର ଡୋରମ୍ୟାଟ୍ ରଖିବା ଦ୍ୱାରା ଘରକୁ ଦାରିଦ୍ର୍ୟ ଏବଂ ଆର୍ଥିକ ଅସୁବିଧା ମାଡ଼ି ଆସିପାରେ। ବାସ୍ତୁଶାସ୍ତ୍ର ଅନୁଯାୟୀ ଦିଗ ଅନୁସାରେ ଡୋରମ୍ୟାଟ୍ର ରଙ୍ଗ ଚୟନ କରିବା ଅତ୍ୟନ୍ତ ଜରୁରୀ। ଯଦି ଆପଣଙ୍କ ଘରର ମୁଖ୍ୟ ଦ୍ୱାର ଉତ୍ତର ଦିଗରେ ରହିଛି, ଯାହାକୁ ଧନ ଏବଂ ସୁଯୋଗର ଦିଗ କୁହାଯାଏ, ସେଠାରେ ନୀଳ କିମ୍ବା ସବୁଜ ରଙ୍ଗର ଡୋରମ୍ୟାଟ୍ ରଖିବା ଶୁଭ। ଏହା କ୍ୟାରିୟର ଏବଂ ଆର୍ଥିକ ସ୍ଥିରତା ଆଣିଥାଏ। ପୂର୍ବ ଦିଗ ପାଇଁ ହାଲୁକା ସବୁଜ କିମ୍ବା କ୍ରିମ୍ ରଙ୍ଗ, ଦକ୍ଷିଣ ଦିଗ ପାଇଁ ଲାଲ, ଗୋଲାପୀ କିମ୍ବା ସବୁଜ ଏବଂ ପଶ୍ଚିମ ଦିଗ ପାଇଁ ଧଳା କିମ୍ବା ଧୂସର ରଙ୍ଗର ଡୋରମ୍ୟାଟ୍ ସର୍ବୋତ୍ତମ। ଏହି ସଠିକ୍ ରଙ୍ଗଗୁଡ଼ିକ ଘର ଭିତରକୁ ସୁଖ, ସମୃଦ୍ଧି ଏବଂ ସକାରାତ୍ମକ ଶକ୍ତିକୁ ଆକର୍ଷିତ କରିଥାନ୍ତି। ଅନ୍ୟପଟେ ଭୁଲ ରଙ୍ଗର ଡୋରମ୍ୟାଟ୍ ଆପଣଙ୍କ ଜୀବନରେ ଘୋର ବିପଦ ସୃଷ୍ଟି କରିପାରେ। ଉଦାହରଣ ସ୍ୱରୂପ, ଉତ୍ତର ଦିଗରେ ଗାଢ଼ ଲାଲ କିମ୍ବା ହଳଦିଆ ରଙ୍ଗର ଡୋରମ୍ୟାଟ୍ ବିଛାଇଲେ ଆର୍ଥିକ ବାଧାବିଘ୍ନ, ସୁଯୋଗର ଅଭାବ ଏବଂ ମାନସିକ ଚାପ ବଢ଼ିଥାଏ। ସେହିପରି ଦକ୍ଷିଣ ଦିଗରେ ନୀଳ କିମ୍ବା ଧଳା ରଙ୍ଗର ଡୋରମ୍ୟାଟ୍ ରଖିଲେ ଆତ୍ମବିଶ୍ୱାସ କମିଯାଏ। ଏହା ସହିତ ଛିଣ୍ଡା କିମ୍ବା ଅତ୍ୟନ୍ତ ମଇଳା ଡୋରମ୍ୟାଟ୍ ବ୍ୟବହାର କରିବା ଦ୍ୱାରା ଘରେ ନକାରାତ୍ମକ ଉର୍ଜା ପ୍ରବେଶ କରେ, ଯାହା ପାରିବାରିକ କଳହ ଓ ମାନସିକ ଅଶାନ୍ତିର ମୁଖ୍ୟ କାରଣ ପାଲଟେ। ଏଣୁ ନିଜ ଘରର ଭାଗ୍ୟ ଓ ସମୃଦ୍ଧିକୁ ବଜାୟ ରଖିବା ପାଇଁ ଆଜି ହିଁ ସାବଧାନ ହୁଅନ୍ତୁ। ଡୋରମ୍ୟାଟ୍କୁ ସବୁବେଳେ ସଫାସୁତୁରା ରଖନ୍ତୁ ଏବଂ ନିଜ ଘରର ଦ୍ୱାର ଦିଗ ଅନୁସାରେ ସଠିକ୍ ରଙ୍ଗ ଚୟନ କରନ୍ତୁ, ଯାହାଦ୍ୱାରା ଦେବୀ ଲକ୍ଷ୍ମୀଙ୍କ କୃପା ଆପଣଙ୍କ ଉପରେ ସଦାସର୍ବଦା ବଜାୟ ରହିବ। Bureau report, Kanak digital.